ଟେରର ଫଣ୍ଡିଂ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି। ବର୍ତ୍ତମାନର ଯାହା ଅପଡେଟ୍ କି ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏର ସ୍ପେଶାଲ କୋର୍ଟ। ଟେରର ଫଣ୍ଡିଂ ମାମଲାରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ଆଜୀବନ କାରାଦଣ୍ଡ ୟାସିନ ମଲିକଙ୍କୁ ଦଣ୍ଡାଦେଶ ଶୁଣାଇଲେ NIA special court. Terror funding ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। ବିଜୟ ଦାସ ଆମର ଆଉଟପୁଟ୍ ହେଡ୍ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ବିଜୟ, ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ।
ଦେଖନ୍ତୁ, ଆଜି ଦିଲ୍ଲୀରେ ଯେଉଁ ସ୍ପେଶାଲ ନିଆ କୋର୍ଟ ରହିଛି, ସେ ୟାସିନ ମଲିକ ଯେ ତାଙ୍କୁ ଟେରର ଫଣ୍ଡିଂ କେସ୍, ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ଟେରର ଫଣ୍ଡିଂ କେସ୍ ହେଇଥିଲା, ସେ ତା ଉପରେ ତାଙ୍କୁ ଦୋଷୀ ପାଇଛନ୍ତି ଏବଂ ତା ଉପରେ ତାଙ୍କୁ ଆଜୀବନ କାରାଦେଶ ଶୁଣାଇଛନ୍ତି। ତେବେ ଆଗ ପୂର୍ବରୁ 3ଟା, ଆଜି ଦିନ 3ଟା ପର୍ଯ୍ୟନ୍ତ କୋର୍ଟର ତାଙ୍କର ଆଦେଶକୁ ସ୍ଥଗିତ ରଖିଥିଲେ। 3ଟା ପରଠାରୁ ପୁଣି ତାଙ୍କର ଶୁଣାଣି ହେଇଥିଲା ଏବଂ କଡ଼ା ସୁରକ୍ଷା ମଧ୍ୟରେ ୟାସିନ ମଲିକଙ୍କୁ କୋର୍ଟକୁ ଅଣାଯାଇଥିଲା। କୋର୍ଟରେ ଯେତେବେଳେ ୟାସିନ ମଲିକ ଉପସ୍ଥିତ ହେଲେ, ସେ ସମୟରେ ଅନ୍ୟ ସମସ୍ତ ବ୍ୟକ୍ତିଙ୍କୁ କୋର୍ଟ ପରିସରରୁ ବାହାରକୁ ବାହାର କରିଦିଆଯାଇଥିଲା। କେବଳ କୋର୍ଟ ରୁମ୍ ଭିତରେ କେବଳ ୟାସିନ ମଲିକ ଥିଲେ ଏବଂ ଲୟର ମାନେ ଥିଲେ ଏବଂ ଜଜ୍ ଥିଲେ ଏବଂ ସୁରକ୍ଷା କର୍ମଚାରୀ ମାନେ ଯେଉଁମାନେ ୟାସିନ ମଲିକ ସହିତ ଥିଲେ, ସେମାନେ ଉପସ୍ଥିତ ଥିଲେ। ତେବେ ନିଆର ଯେଉଁ ବିଚାର, ନିଆ କୋର୍ଟ, ସ୍ୱତନ୍ତ୍ର ନିଆ କୋର୍ଟର ଯିଏ ବିଚାରପତି ଥିଲେ ସେ ପ୍ରବୀଣ ସିଂ, ସେ ୟାସିନ ମଲିକ ବିରୁଦ୍ଧରେ ଚାର୍ଜସିଟ୍ ଫ୍ରେମ୍ କରିଥିଲେ। କିନ୍ତୁ ବଡ଼ ଆଉ ଗୋଟେ କଥା ଏଠାରେ ଉଲ୍ଲେଖନୀୟ କଥା ଯେ ୟାସିନ ମଲିକ ତାଙ୍କ ବିରୁଦ୍ଧରେ ଯୋଉ ଦଣ୍ଡାଦେଶ ସ୍ପେଶାଲ ନିଆ କୋର୍ଟ ଦ୍ୱାରା ତିଆରି କରାଯାଇଥିଲା ବା ତାଙ୍କୁ ଶୁଣାଯାଇଥିଲା, ତାର ସେ କୌଣସି ପ୍ରକାର ତାକୁ କଣ୍ଟେଷ୍ଟ କରିନଥିଲେ ବା ତାକୁ ବିରୋଧ କରିନଥିଲେ। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ କଡ଼ା ସୁରକ୍ଷା ମଧ୍ୟରେ ଦିଲ୍ଲୀରେ ଏହାର ଯେତେବେଳେ ଶୁଣାଣି ଚାଲିଥିଲା, ସେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ମାନେ ସେଠାକାର ଜନସାଧାରଣଙ୍କ ଉପରେ ନଜର ରଖିଥିଲେ ଏବଂ ସେଥିପାଇଁ କଡ଼ା ସୁରକ୍ଷା ମଧ୍ୟ ହାତକୁ ନିଆଯାଇଥିଲା। ଡ୍ରୋନ୍ ମାଧ୍ୟମରେ ଲୋକମାନଙ୍କର, ସନ୍ଦିଗ୍ଧ ଲୋକମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା ଏବଂ ଏହା ସହିତ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ବ୍ୟାପକ ପୋଲିସ ବାହିନୀକୁ ମୁତୟନ କରାଯାଇଥିଲା।
ଇଏ ଥିଲେ ବିଜୟ ଦାସ, ଆମର ଆଉଟପୁଟ୍ ହେଡ୍, ଯିଏକି ତମାମ ସୂଚନା ଦେଉଥିଲେ। ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଗଲା। ଏନ୍ଆଇଏର ସ୍ପେଶାଲ କୋର୍ଟ ଟେରର ଫଣ୍ଡିଂ ମାମଲାରେ ତାଙ୍କୁ ଦଣ୍ଡ ଶୁଣାଇଛନ୍ତି। ୟାସିନ ମଲିକଙ୍କୁ ଯେତେବେଳେ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା, ସେତେବେଳେ ବହୁତ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବହୁତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଟାଙ୍କୁ କାରାଦଣ୍ଡ ଶୁଣାଯାଇଛି। ଦଣ୍ଡାଦେଶ ଶୁଣାଇଲେ NIA special court. Terror funding ମାମଲାରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ବହୁତ ବହୁତ ଧନ୍ୟବାଦ ବିଜୟ ତମାମ ସୂଚନା ପାଇଁ।